Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ପଢ଼ିବାକୁ ଯାଉଛେ ପରସେଣ୍ଟେଜ। ପରସେଣ୍ଟେଜ ରିଲେଟେଡ୍ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଆମେ ସଲ୍ଭ କରିବା, ଯୋଉଗୁଡ଼ାକ କି ଆମର ଏକ୍ଜାମରେ ବହୁ ଟାଇମରେ ଆସିଥାଏ। ଫାର୍ଷ୍ଟ ଆମେ ଜାଣିବା ପରସେଣ୍ଟେଜର ବେସିକ୍, ମିନ୍ସ ପରସେଣ୍ଟେଜ କ'ଣ, ପରସେଣ୍ଟେଜ କେମିତି ବାହାର କରାଯାଏ, ସେସବୁ ଫାର୍ଷ୍ଟ ଆମେ ଜାଣିବା। ତାପରେ ଜାଣିବା କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର। ସେଥି ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଆମେ ଜାଣିଛେ ପରସେଣ୍ଟେଜ, ପରସେଣ୍ଟେଜର ଓଡ଼ିଆ ମିନିଂ ହେଲା ଶତକଡ଼ା। ଯେମିତିକି ପରସେଣ୍ଟକୁ ଆମେ ଯଦି ଦୁଇ ଭାଗ କରିଦେବା, ପର ଆଉ ସେଣ୍ଟ। ପର ମାନେ କ'ଣ? ପ୍ରତି। ସେଣ୍ଟ ମାନେ କ'ଣ? ଶତ। ସେଣ୍ଟ ମିନ୍ସ ଆମେ ତାକୁ ସେଞ୍ଚୁରୀ ବି କହିପାରିବା। ପ୍ରତି ଶତ। ପରସେଣ୍ଟ ମାନେ ହେଲା ପ୍ରତି ଶତ। ତାର ସିମ୍ବଲ କୋଉ ଟାଇପର? ସିମ୍ବଲ ଏଇ ଟାଇପର। ପରସେଣ୍ଟେଜ ଥିଲେ ଆମେ ଜାଣିବା, ଏଇ ସିମ୍ବଲ ଥିଲେ ଆମେ ଜାଣିବା ପରସେଣ୍ଟେଜ ବୋଲି। ଓକେ, ଏ ପର୍ଯ୍ୟନ୍ତ ବୁଝିହେଲା? ତାହେଲେ ପରସେଣ୍ଟେଜ ଆମେ ଯେମିତି କହୁ 30%। 30% ମାନେ କ'ଣ? 30%, 30% ଆମେ କହୁଛୁ ସେ 30% କାମ ଫିନିଶ କରିଛି, ସେ 90% କାମ ଫିନିଶ କରିଛି। ତାହେଲେ 30% କ'ଣ? ଆପଣ ଗୋଟେ କଥା ମନେ ରଖନ୍ତୁ, ପରସେଣ୍ଟ ଅଛି ମାନେ ଆମେ ଜାଣିବା ପ୍ରତି 100ରୁ ପରସେଣ୍ଟ କେତେ ବାହାରେ। ପ୍ରତି 100ରୁ ଆମେ ଶତକଡ଼ା ବା ପରସେଣ୍ଟେଜ ବାହାର କରୁ। ଓକେ, ତାହେଲେ 30%, 30% ମାନେ କ'ଣ? 100ରୁ 30। ବୁଝିହେଲା? ତାହେଲେ 30% ଆମେ ତାକୁ ଲେଖିପାରିବା 30 ବିଭକ୍ତକ 100 ବା 100ରୁ 30। ପ୍ରତି 100ରୁ ବା ପରସେଣ୍ଟ ମାନେ ହେଲା କ'ଣ? 100ରୁ। ବୁଝିହେଲା? 100ରୁ, 100ରୁ ହେଲେ ଆମେ ଜାଣିବା ପରସେଣ୍ଟେଜ ବାହାର କରିବା ପାଇଁ ଦେଇଛି। ଓକେ, ଏ ପର୍ଯ୍ୟନ୍ତ ତ ଡାଉଟ କ୍ଲିୟର। ତାହେଲେ ଏବେ ଜାଣିବା ପରସେଣ୍ଟେଜ ବାହାର କରାଯାଏ କେମିତି। ରେଜଲ୍ଟ ହଉ ବା କୌଣସି ନମ୍ବରର ପରସେଣ୍ଟେଜ କେମିତି ବାହାର କରିବେ, ଦେଖନ୍ତୁ। ଫାର୍ଷ୍ଟ ଅଛି, ମନେକର ଆମେ ନେଇଛେ 600ରୁ 320 ବା 600ରୁ 30% କେତେ ହଉଛି। ଫାର୍ଷ୍ଟ ଦେଖିବା 600ର 30% କେତେ ହଉଛି। 600ର 30%, ତାହେଲେ ଆମେ ଲେଖିପାରିବା 600 ର ଅଛି ମାନେ କିଛି ନାହିଁ, ମଲ୍ଟିପ୍ଲିକେସନ ହିଁ ଦେଇଛି। ର ଅଛି ମାନେ ଆମେ ତାକୁ ଗୁଣନ ଲେଖିବା। 30% ମୁଁ କ'ଣ କହିଛି? 30% ମାନେ 30 ବିଭକ୍ତକ 100, 100ରୁ 30। ତାହେଲେ 30% ହେଲେ କେତେ ହବ? 30 ବିଭକ୍ତକ 100। ତାହେଲେ ଆମେ ୟାକୁ ଏବେ ସଲ୍ଭ କରିଦେବା। ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ ହେଲା, ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ ହେଲା। ତାହେଲେ କେତେ ହେଲା? 6 ଗୁଣନ 30, 6 ତିରି ହେଲା କେତେ? 18, 180। 600ର 30% ହେଲା 180। ଆପଣ ମନେକର ଭାବି ନିଅନ୍ତୁ, ଗୋଟେ ଏକ୍ଜାମ ଦେଇଥିଲେ 600 ମାର୍କର, ଆପଣଙ୍କର ଅଛି 30%, ତାହେଲେ ଆପଣ କେତେ ମାର୍କ ରଖିଛନ୍ତି? 180 ମାର୍କ। ବୁଝି ହେଲା? ତାହେଲେ ଏବେ ଆମେ ଜାଣିବା ମାର୍କ ଅବା କୌଣସି ନମ୍ବରକୁ କେମିତି ଆମେ ପରସେଣ୍ଟେଜରେ କନଭର୍ଟ କରୁଛେ। ତାହେଲେ ଦେଖନ୍ତୁ, ମନେକର ଅଛି 400, 400ର 300 କେତେ ପରସେଣ୍ଟ? ମନେକର ଆପଣ ଭାବି ନିଅନ୍ତୁ ଗୋଟେ ଏକ୍ଜାମ ଅଛି 400 ମାର୍କର, ସେଥିରୁ 300 ମାର୍କ ଆପଣ ରଖିଛନ୍ତି, ତାହେଲେ କେତେ ପରସେଣ୍ଟ ରଖିଛନ୍ତି? ତାହେଲେ ଆମେ ଲେଖିପାରିବା ତାର କ'ଣ, ଯେତିକି ରଖିଛେ ମାର୍କ ବିଭକ୍ତକ ଟୋଟାଲି ମାର୍କ 400 ଗୁଣନ 100 ବୋଲି। କେମିତି ଆମେ ଲେଖିଲେ ଦେଖନ୍ତୁ, ଯେତିକିର ଯେତିକି ଦେଇଛି, 400ର 300, ତାହେଲେ ଆମେ ଲେଖିପାରିବା 300 ବିଭକ୍ତକ 400। ତାହେଲେ ପରସେଣ୍ଟେଜ ବାହାର କରୁଛେ ମାନେ କଣ କରିବା? ଗୁଣନ 100। ପରସେଣ୍ଟ ମାନେ କଣ କହିଲି? ଗୁଣନ 100। ତାହେଲେ ଆମେ ଲେଖିଲେ 300 ବିଭକ୍ତକ 400 ଗୁଣନ 100। ବୁଝି ହେଲା? କନସେପ୍ଟ କ୍ଲିୟର ହେଲା କି ନାହିଁ?
400ର 300 ମାନେ ଆମେ ତାକୁ ଲେଖିଲେ 300 ବିଭକ୍ତକ 400। ଆମେ ଯେହେତୁ ପରସେଣ୍ଟେଜ ବାହାର କରୁଛେ, ସେଥିରେ 100 ମଲ୍ଟିପ୍ଲାଏ କଲେ। ଓକେ, ତାହେଲେ ଆକୁ ଏବେ ସଲ୍ଭ କରିଦେବା। ଦିଟା ଜିରୋ ଦିଟା ଜିରୋ କଟିଗଲା। 4କୁ 100ରେ କାଟିଲେ 25, 25 ଚଉ ହେଲା 100। ତାହେଲେ 3କୁ 25ରେ ଗୁଣିଦେଲେ କେତେ? 25 ତିରି 75। ତାହେଲେ ଆମର କେତେ ପରସେଣ୍ଟ ଆସିଲା? 75% ବା 75%। 400ର 300 ହେଲା କେତେ? 75%। ଓକେ, ବୁଝିହେଲା? ଏ ପର୍ଯ୍ୟନ୍ତ କନସେପ୍ଟ କ୍ଲିୟର ହେଲା କି ନାହିଁ? ତାହେଲେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଯାହା ବି ଡାଉଟ ଥିବ ସବୁ କିଛି କ୍ଲିୟର ହେଇଯିବ। ଦେଖନ୍ତୁ, ମନେକର ଅଛି 600 ରୁ 360, ତାହେଲେ ଆମେ ତାକୁ କେତେ ପରସେଣ୍ଟ ବୋଲି ବାହାର କରିବା? 600ରୁ 360 ଅଛି। ମନେକର ଗୋଟେ ଏକ୍ଜାମ ଅଛି 600 ମାର୍କର, ସେଥିରେ 360 ମାର୍କ ଜଣେ ରଖିଛି, ତାହେଲେ ସେ କେତେ ପରସେଣ୍ଟ ମାର୍କ ରଖିଛି? ତ ଦେଖନ୍ତୁ, କଣ କରିବା? 600ରୁ 360, ଆମେ ତାକୁ ଲେଖିପାରିବା 360 ବିଭକ୍ତକ 600 ବୋଲି। 360 ବିଭକ୍ତକ 600 ବୋଲି ଲେଖିପାରିବା କି ନାହିଁ? ତାହେଲେ ଆମେ କଣ ବାହାର କରୁଛେ? ପରସେଣ୍ଟେଜ ବାହାର କରୁଛେ। ପରସେଣ୍ଟେଜ ମାନେ କଣ? 100। ତାହେଲେ ଆମେ କଣ କଲେ? ମଲ୍ଟିପ୍ଲାଏ କଲେ 100। ବୁଝିହେଲା? ତାହେଲେ ଦେଖନ୍ତୁ, ୟାକୁ ଏବେ ଆମେ ସଲ୍ଭ କରିଦେବା। ଦିଟା ଜିରୋ ଦିଟା ଜିରୋ କ୍ୟାନସେଲ ହେଲା। ତାହେଲେ କେତେ ହେଲା? 6କୁ 36ରେ କାଟିବା, 636 ଶୂନ। 6କୁ 360ରେ କାଟିଲେ କେତେ ହେଲା? 60। ତାହେଲେ କେତେ ପରସେଣ୍ଟ ହେଲା? 60% ବା 60%। 600ର 360 ଯିଏ କେତେ ହେଲା? 60%। ବୁଝିହେଲା ଏ ପର୍ଯ୍ୟନ୍ତ? ଏବେ ଚାଲନ୍ତୁ ଦେଖିବା, ଏକ୍ଜାମରେ ଆସୁଥିବା କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା ପରସେଣ୍ଟେଜ ରିଲେଟେଡ। ତ ଦେଖନ୍ତୁ, କୋଶ୍ଚିନ୍ଟା ହେଲା 425ର 80%ର 40% ବା ଏକ୍ଜାମରେ ଏମିତି ଆସେ, 425 of 80% of 40%। ର ଥିବ, ନଚେତ କ'ଣ ଥିବ? ଅଫ୍ ବି ଥିବ। ଓକେ, ର ଜାଗାରେ ଅଫ୍ ବି ଲେଖା ହେଇଥିବ। ଅଫ୍ ଲେଖା ହେଇଥିବ କି ର ଲେଖା ହେଇଥିବ, ତାକୁ କେମିତି ସଲ୍ଭ କରିବେ? ଦେଖନ୍ତୁ, 425 ଆମେ ଲେଖିଦେଲେ 425। ଅଫ୍ ଥାଉ କି ର ଥାଉ, ତାକୁ ଆମେ କଣ କରିବା? ଲେଖିବା, ମଲ୍ଟିପ୍ଲାଏ କରିବା, ମାନେ ଗୁଣନ କରିବା। ତାହେଲେ ଆମେ ଗୁଣନ ଚିହ୍ନ ବସେଇଦେବା। ବୁଝିହେଲା? 80%, 30% ମାନେ ଆମର କଣ ହେଇଥିଲା? 30 ବାଇ 100। 80% ମାନେ କଣ? 80 ବାଇ 100। ତାହେଲେ ଆମେ ଲେଖିପାରିବା ୟାକୁ 80 ବାଇ 100। 80%କୁ ଆମେ ଲେଖିଲେ 80 ବାଇ 100। ତାହେଲେ ପୁଣି ଗୋଟେ ର ଅଛି, ତାହେଲେ ଆମେ ତାକୁ ଲେଖିପାରିବା ଗୁଣନ ବୋଲିକିରି, ବା ଅଫ୍ ଯଦି ଅଛି ଆମେ ତାକୁ ଲେଖିପାରିବା ଗୁଣନ ବୋଲି। ତାହେଲେ 40% ଅଛି, ତାହେଲେ ଆମେ ତାକୁ ଲେଖିପାରିବା 40 ବାଇ 100। 40% ଯିଏ 100ରୁ 40, ତାହେଲେ ଆମେ ଲେଖିପାରିବା 40 ବିଭକ୍ତକ 100। ଲେଖିଲେ 40 ବିଭକ୍ତକ 100। ତାହେଲେ ଏବେ ୟାକୁ ସଲ୍ଭ କରିବା। ଦୁଇଟା ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କ୍ୟାନସେଲ ହେଇଗଲା। ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା। ତାହେଲେ ଆମେ ଦେଖିବା 425କୁ 100 ନାଇଁ, ଏଇଟା ଦେଖନ୍ତୁ ସହଜ ହବ। 425 ନାହିଁ, 4କୁ 100ରେ କାଟିବା। 4କୁ 100ରେ କାଟିଲେ କେତେ? 25। 25 ଚଉ 100, ବା 100କୁ 4ରେ ହେଲେ କେତେ ଆସୁଛି? 25। ତାହେଲେ 25କୁ 425ରେ ହରିଦେବା। 25କୁ 425ରେ ଆମେ ଯଦି ହରୁଛେ, ତାହେଲେ ଆସୁଛି ଆମର ଉତ୍ତର 17। ଆପଣ ହରିକିରି ଦେଖି ନିଅନ୍ତୁ। 425କୁ 25ରେ ହରିଲେ କେତେ ଆସୁଛି? 17। ତାହେଲେ କଣ କଣ ଏଠି ରହିଲା? 17 ଆଉ 8। 17 ଗୁଣନ 8, 17 ଅଷ୍ଟା କେତେ? 17 ଅଷ୍ଟା 136। ତାହେଲେ ଉତ୍ତର କେତେ ଆସିଲା? 136। 425 of 85, 80% of 40%. Answer କେତେ ଆସିଲା? 136। ବୁଝିହେଲା? ଏଇ ଟାଇପର କ୍ୱେଶ୍ଚିନ୍ ଆସିଲେ କେମିତି ସଲ୍ଭ କରିପାରିବେ ଇଜିଲି। ତାହେଲେ ଦେଖନ୍ତୁ, ଆଉ ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖନ୍ତୁ, ବହୁତ ଟାଇମ୍ ଏକ୍ଜାମରେ ଏମିତି ବି କ୍ୱେଶ୍ଚିନ୍ ଆସୁଛି, ତାକୁ କେମିତି ସଲ୍ଭ କରିବେ? 10 ହରଣ 2 ଅଛି, ତାହେଲେ ଡିଭାଇଡେଡ ବାଇ ପୁଣି ଅଛି କଣ? 4କୁ 2 ସହିତ ଗୁଣା ହେଇଛି, ତା ମଝିରେ କଣ ଦେଇଛି? ଏତିକିର 100%। ତାକୁ କେମିତି ସଲ୍ଭ କରିବେ? ଦେଖନ୍ତୁ, ଆମେ ୟାକୁ ଲେଖିପାରିବା 10 ଡିଭାଇଡେଡ ବାଇ 2 ବିଭକ୍ତକ 4 ମଲ୍ଟିପ୍ଲାଏ ଇଣ୍ଟୁ 2। ର ଅଛି ମାନେ ଆମେ ତାକୁ ମଲ୍ଟିପ୍ଲାଏ କରିଦେବା। ର ଥିଲେ ମୁଁ କଣ କହିଛି? କରିବ, ଗୁଣନ କରିବ। ତାହେଲେ ର ଅଛି ମାନେ ଆମେ ମଲ୍ଟିପ୍ଲାଏ କଲେ 100% ଯିଏ ଆମେ ତାକୁ ଲେଖିପାରିବା 100 ବାଇ 100।
ବୁଝିହେଲା? ତାହେଲେ ଦେଖନ୍ତୁ, 10କୁ 2ରେ ହରିଲେ କେତେ? 10କୁ 2ରେ ହରିଲେ 5। ବିଭକ୍ତକ 4କୁ 2ରେ ଗୁଣିଲେ କେତେ? 4 ଦୁଣେ 8। 5 ବିଭକ୍ତକ 8 ଗୁଣନ 100 ବିଭକ୍ତକ 100 ଯିଏ କେତେ? 1। 100 କେ 100, 100କୁ 100ରେ ହରିଲେ 1। ତାହେଲେ ଏ ପର୍ଯ୍ୟନ୍ତ ତ ବୁଝିହେଲା। 5 ବିଭକ୍ତକ 8 ଗୁଣନ 1। ତାହେଲେ କେତେ ଆସିଲା? 5କୁ ହରଣ କରିବା କୋଉଥିରେ? 8ରେ। ତାହେଲେ 5କୁ ହରଣ କରିବା 8ରେ ମାନେ ସାନ ସଂଖ୍ୟା ଇଏ ଆସିଲାଣି, ବଡ଼ ସଂଖ୍ୟା ହରଣ କଲେ କ'ଣ ଆସିବ? ଦଶମିକ ଆସିବ। ତାହେଲେ ଆମେ ଏବେ ଦଶମିକରେ ହରଣ କରିବା। ତାହେଲେ ଏଠି ଦଶମିକ ବିନ୍ଦୁ ଦେଇକି ଏଠି ଗୋଟେ ଶୂନ ବସେଇଲେ। 8 ଅଷ୍ଟା 64 ବଡ଼ ହେଇଯାଉଛି, 8 ସତା 56 ସେ ବି ବଡ଼ ହେଇଯାଉଛି, 8 ଶୂନ ନେଲେ 48, 50ରୁ 48 ଗଲା ହେଲା 2। ଦଶମିକ ବିନ୍ଦୁ ଦିଆହେଇଛି, ବସିଲା ଶୂନ। 20, 8 ଦୁଣେ 16। ତାହେଲେ 20ରୁ 6 ଗଲେ କେତେ? 4। ତାହେଲେ ଦଶମିକ ବିନ୍ଦୁ ଦିଆହେଇଛି, ପୁଣି ବସିଲା ଶୂନ। 8 ପଞ୍ଚା ହେଲା 40, 40ରୁ 40 ହେଲା ଶୂନ। ତାହେଲେ କେତେ ଆସିଲା? 0.625। ତାହେଲେ ଉତ୍ତର କେତେ ଆସିବ? 0.625। ଏଇ କ୍ୱେଶ୍ଚିନ୍ର ଆନ୍ସର ଆସିଲା 0.625। ଏଇ ଟାଇପର ପରସେଣ୍ଟେଜ ମ୍ୟାଥ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଲେ କେମିତି ସଲ୍ଭ କରିବେ ବୁଝିପାରିଲେ କି ନାହିଁ? ଯେତେ ବି ଡିଫିକଲ୍ଟ କ୍ୱେଶ୍ଚିନ୍ ଥାଉ, ର ଥାଉ କି ଅଫ୍ ଥାଉ, ତାକୁ କ'ଣ କରିବେ? ମଲ୍ଟିପ୍ଲାଏ ହିଁ କରିବେ। ବୁଝି ହେଲା କେମିତି ପରସେଣ୍ଟେଜ ସଲ୍ଭ କରିବା, ପରସେଣ୍ଟେଜ କ'ଣ, ପରସେଣ୍ଟେଜ କେମିତି ବାହାରେ? ଯଦି ବୁଝିହେଲା, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଟୋଟାଲି ଭୁଲିବେ ନାହିଁ।